କେବେ ସୁଧୁରିବ ଥାନା? କେବେ ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ବନ୍ଦ ହେବ? ଏବେ ପ୍ରତିଦିନ ସାମ୍ନାକୁ ଆସିଲାଣି ଏଭଳି ଘଟଣା। ପୋଲିସ ବିରୋଧରେ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଣେ କଂଗ୍ରେସ ନେତ୍ରୀ। ସାଇବର ଥାନାର ସାଂଘାତିକ ସତ ସାମ୍ନାକୁ ଆଣିଲେ କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର। ସାଇବର ଥାନାକୁ ଆସି କେମିତି ନାକରେ ପାଣି ପିଇଛନ୍ତି, ସେ ନେଇ ଗୋଟି ଗୋଟି କରି ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି। ଦୁର୍ଭାଗ୍ୟର ବିଷୟ ଯେ ରାଜଧାନୀ ଛାତିରେ ସାଇବର ଅପରାଧ ରୋକିବାକୁ ତିଆରି ହୋଇଥିବା ଥାନାରେ ଜଣେ ଏସିପିଙ୍କୁ ନିଯୁକ୍ତ କରାଯାଇଛି। ଅଭିଯୋଗ ନେଇ ଆସିଥିବା ମହିଳାଙ୍କୁ ସେହି ଅପବାଦ ଯେତିକି ନିନ୍ଦା ଦେଇନି, ତାଠାରୁ ଅଧିକ ନିର୍ଯାତନା ଦେଇଛି ଥାନା। ସୋସିଆଲ ମିଡିଆରେ ନିଜକୁ ବିଜେପି ସମର୍ଥକ କହୁଥିବା କେହି ଦୁର୍ବୃତ୍ତ ତାଙ୍କ ଚରିତ୍ର ସଂହାର କରୁଥିବା ଅଭିଯୋଗ ନେଇ ଥାନାକୁ ଆସିଥିଲେ ଜୟଶ୍ରୀ ପାତ୍ର। ହେଲେ ଥାନାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ପୁଣି ଅଭିଯୋଗ ଆସିଛି ସାଇବର ଥାନାରୁ। ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। କଂଗ୍ରେସ ନେତ୍ରୀ ଜୟଶ୍ରୀ ପାତ୍ରଙ୍କ ତରଫରୁ ଏଭଳି ଅଭିଯୋଗ ଆସିଛି। ସେ ଯେତେବେଳେ ଏକ ଅଭିଯୋଗ ନେଇ ଥାନାକୁ ଆସିଥିଲେ, ସେତେବେଳେ ତାଙ୍କୁ ଦୁର୍ବ୍ୟବହାରର ଶିକାର ହେବା ପାଇଁ ପଡ଼ିଛି। ତ ବାରମ୍ବାର ଥାନାରେ ଏଭଳି ଘଟଣା ନିଶ୍ଚିତ ଭାବରେ ପୋଲିସ ବା ଖାକି ବର୍ଦ୍ଦିରେ ଦାଗ ଲଗାଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ସାଇବର ଥାନାର ସାଂଘାତିକ ସତ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ଅସହାୟ ମହିଳା ସାଇବର ଥାନାର ଦ୍ୱାରସ୍ଥ ହୋଇ ନିର୍ଯାତନା ସହିଥିବା ଅଭିଯୋଗ କଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର। ମ୍ୟାଡାମ, ଆପଣ ଆଜି ଥାନାକୁ ଆସିଲେ, କୁହାଯାଉଛି ଆପଣ ଯେଉଁ ଅଭିଯୋଗ ନେଇକି ଆସିଥିଲେ, ଯାହାକୁ ନେଇକି ସୋସିଆଲ ମିଡିଆରେ ଆପଣଙ୍କୁ ଯେତିକି ନିନ୍ଦା ଅପବାଦ ସହିବାକୁ ପଡିନି, ତାଠୁ ଅଧିକ ନିର୍ଯାତନା ଆପଣଙ୍କୁ କୁଆଡେ ସାଇବର ଥାନାରେ ଦିଆଯାଇଛି। ଏ ଘଟଣା କଣ ମ୍ୟାଡାମ ସତ?
ନିଶ୍ଚିତ ଭାବରେ ସତ। କାହିଁକି ନା ଦେଖନ୍ତୁ, ମତେ 2-3 ଦିନ ହେଲା ଫିଭର ପୁରା। ମୁଁ ଫିଭରରେ ଥାଇକିରି ବାର ବାର ଏମିତି ଲଗାତାର ମେସେଜ 2-3 ଦିନ ହେଲା ଆସିଲା। ତ ମୁଁ ଡିବେଟ୍ରୁ ଆସିଲା ପରେ ଯୋଉ ଡିବେଟ୍ର ଇଏଟା ମୁଁ ମୋ ଫେସବୁକ୍ ଇଏରେ ଦେବି, ସେଥିରେ ମେସେଜ ଆସିବ ପୁରା ଅଫେନ୍ସିଭ ଷ୍ଟେଟମେଣ୍ଟ, ସ୍ଲାଙ୍ଗସ୍ ଲଗେଇକି ହୁଏ। ତ ମୁଁ ତାପରେ ଭାବିଲି ନାଇଁ, ଏଇଟା ଲିମିଟ୍ କ୍ରସ୍ କରୁଛି। ତ ମୁଁ ଫିଭରରେ ଥାଇକି ବି, ଫିଭର ମତେ ଥିଲା, ମୁଁ ଆସିଥିଲି ଥାନାକୁ। ଆସିଲା ପରେ ସିଏ ମତେ, ମୁଁ ଏଫଆଇଆରଟା ଦେଲି, ତାପରେ ଆଟାଚ୍ କରିକି ସବୁ ଦେଇଥିଲି ଏଫଆଇଆର କପି ସହିତ। ମୁଁ ଦେଖେଇଲି କି ଏଇଠି ଏଇଆ ମେନସନ ହେଇଛି। ସେ ଫାଷ୍ଟ କହିଲେ, ଆସୁ ଆସୁ ଏଣ୍ଟ୍ରି କରୁ କରୁ କହିଲେ, ଆମର ସୋସିଆଲ ମିଡିଆର ଯିଏ କରିବେ ସେ ନାହାନ୍ତି, ଜଳଖିଆ ଖାଇବାକୁ ଯାଉଛନ୍ତି। ଥାନା ସ୍ଥିତି ଏଇଆ ଥିଲା। ତାପରେ ମୁଁ ପଚାରିଲି, ତାହେଲେ କରିବ କିଏ? ମୁଁ ଟିକେ ହାଇପର ହେଲା ପରେ ସେ କହିଲେ ବସନ୍ତୁ ବସନ୍ତୁ କହିକି କେମିତି କଣ ମ୍ୟାନେଜ କରିଦେଲେ। ତାପରେ କହିଲେ, ମ୍ୟାଡାମ ବସନ୍ତୁ, ଆମେ ରେଜିଷ୍ଟର କରିକି। ମୁଁ କହିଲି, ଏଫଆଇଆରଟା ଦେଲା ପରେ ରେଜିଷ୍ଟର କପିଟା ମତେ ଦିଅନ୍ତୁ। ନା, ସେ ତ ଜଳଖିଆ ଖାଇବାକୁ ଯାଇଛି, ସେ ଯିଏ କରିବ ସିଏ ନାହିଁ, ଆଉ ଜଣେ କିଏ କଲେ, ତ ସବ୍ ଇନ୍ସପେକ୍ଟର କିଏ କଲେ। ତ ତାପରେ ସେ କହିଲା ପରେ କହିଲେ, ଆପଣ 5-10 ମିନିଟ୍ ବସନ୍ତୁ, ଆମ ପିଲା ତ ନାହିଁ, ଆସିଲେ ଆମେ ଦବୁ। ମୁଁ କହିଲି ମୁଁ ଯାଉଛି ନାଇଁ। ତାପରେ ସେ ମତେ ଭଲ ଲାଗୁନଥିଲା ଆକ୍ଚୁଆଲି। ତାପରେ ସେ କହିଲେ କି ଆପଣ ଯଦି ବସିବେ ଦବୁ, ନହେଲେ ଆପଣ ଯାଆନ୍ତୁ, ଆମେ ହ୍ୱାଟ୍ସଆପରେ ପଠେଇଦେବୁ। ତାପରେ ମୁଁ ଭାବିଲି ମତେ ଭଲ ଲାଗୁନି, ମୁଁ ପଳଉଛି। ମୁଁ ତାପରେ ଡୋର ଖୋଲିକି ବି କହୁଛି, ଆପଣ ପଠେଇଦେବେ ତ, ପଠେଇଦେବେ ତ? ନା ହଁ। ତାପରେ ମୋ ଫୋନ ନମ୍ବର ବି ମାଗିଲି, ଆପଣଙ୍କର ଦିଅନ୍ତୁ କି ମ୍ୟାଡାମଙ୍କର ଦିଅନ୍ତୁ, ଯେହେତୁ ମାନେ ମୁଁ ଫୋନରେ କଣ୍ଟାକ୍ଟ କରିଦେବି, କିଛି ବଡ କଥା ନାହିଁ, କଥା ହେଇଯିବି। ନା ନାଇଁ, ଫୋନ ନମ୍ବର ଦେଇ ହବନି, ଫୋନ ନମ୍ବର ଦେଇ ହବନି ଗୋଟେ। ମୁଁ କହିଲି ଠିକ ଅଛି, ତମେ ପଠେଇଦେବେ ତ? ନା ହଁ, ପଠେଇଦେବୁ। ତାପରେ ମୁଁ ଘରେ ପହଞ୍ଚିକି ଦେଖିଲା ବେଳକୁ ସେ ମତେ ଷ୍ଟେସନ ଡାଏରୀଟା ଯୋଉ କପିଟା, ତାଟା କପିଟା ପଠେଇଛନ୍ତି।
ଏଫଆଇଆର ରେଜିଷ୍ଟ୍ରେସନ ହେଲା ନାହିଁ।
ଷ୍ଟେସନ କଲେନି। ମୁଁ ତାପରେ ତାଙ୍କୁ ଯେତେବେଳେ ମେସେଜ କଲି, ଆପଣ ଇଏଟା ଇଏ କରିଛନ୍ତି, ମତେ ଇଏଟା ଦିଅନ୍ତୁ, କଣଟା ଦିଅନ୍ତୁ, ଏଫଆଇଆର କପିଟା ଦିଅନ୍ତୁ, ରେଜିଷ୍ଟର କରିଥିବା କପି, ପୋଲିସ କେସ୍ ନମ୍ବରଟା ଦିଅନ୍ତୁ। ତାପରେ ସିଏ ମତେ କହୁଛନ୍ତି କି ଆପଣ ପାଖ ନିୟରେଷ୍ଟ ଥାନାରେ ମତେ ଇଏ କରନ୍ତୁ। ଏଇଠି ଆପଣ ଦେଖିପାରିବେ।
ସରକାର କହୁଛନ୍ତି ପରା ଜିରୋ ଏଫଆଇଆର ହେଇପାରିବ, ଆପଣଙ୍କୁ ନିୟରେଷ୍ଟ ଥାନା ଯିବାକୁ କାହିଁ ପଡିବ?
ଦେଖନ୍ତୁ ତ, ସେଇ ଜିନିଷଟା ମୁଁ ଯେତେବେଳେ ଧରିଲି କଥାଟାକୁ, ସେ କହିଲେ ନିୟରେଷ୍ଟ ଥାନାରେ। ସେଇ ଜିନିଷଟା ହଉଛି କଥା, ସରକାରଙ୍କ କଥା ଗୋଟେ ପଟେ, କାମ ଗୋଟେ ପଟେ।
ମ୍ୟାଡାମ, ଆପଣ ଜଣେ ସାଧାରଣ ଯୁବତୀ ହିସାବରେ ଯଦି ବି ଆସିଥାନ୍ତେ, ଆପଣ ଜଣେ ଆଇନଜୀବୀ, ଆପଣ ଜଣେ ମୁଖପାତ୍ର, ଏଠି ଆପଣଙ୍କୁ ଆଇନର ପାଠ ପଢା ହେଲା, ଆପଣଙ୍କୁ ଆଇନର ଗଳା ବାଟ ଦେଖା ହେଲା। ପ୍ରକୃତରେ ଆପଣ କେତେ କଷ୍ଟ ସହିଲେ, କେତେ ଥର ଦୌଡ଼ିବାକୁ ପଡିଲା, ଆଉ କେତେ ଥର ଦୌଡ଼ିଲା ପରେ ମିଡିଆକୁ ଆସିଲା ପରେ ଯାଇକି ଆପଣଙ୍କୁ ଗୋଟେ କୁହାହେଲା ଯେ ହଁ, ଆମେ ରେଜିଷ୍ଟ୍ରେସନ କରିଦେବୁ?
ଦେଖନ୍ତୁ, ମୁଁ ଆଜି ବି ମାନେ ମୋତେ ଫିଭର ଥାଇକି ବି ମୁଁ ଆସିଛି। ଆଉ ମତେ ସେ ସୋସିଆଲ ମିଡିଆରେ ଯେତିକି ମତେ ଯୋଉଟା ମାନେ ମାନସିକ ମାନେ ଇଏ ହେଲାନି, ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ ମୁଁ ଯେତିକି ହେଇନି, ମତେ ବେଶୀ ହାରାସମେଣ୍ଟ ହେଲା ଥାନାରେ।
କଣ କଣ ସବୁ ହାରାସମେଣ୍ଟ ଏଠି ହେଲା ଆପଣଙ୍କୁ?
କହିଲି, ଆସିଲା ପରେ ଏଫଆଇଆର ଦେଲା ପରେ କହୁଛନ୍ତି ଫାର୍ଷ୍ଟ ଏଫଆଇଆର ଲେଖିବାକୁ କେହି ନାହାନ୍ତି। ଏଇଟା ଗୋଟେ ହାରାସମେଣ୍ଟ ନା କଣ କହିବେ ଏଇଟା ଥାନାରେ? ତାପରେ ବହୁତ କଷ୍ଟରେ ସେ ଲେଖିଲେ, ନା ଆମର ସେ ପିଲା ନାହିଁ କରିବାକୁ, କିଏ କେମିତି ଗୋଟେ ଲେଖିଦେଲା, ପିଲା ନାହିଁ ରେଜିଷ୍ଟର ଆପଣଙ୍କୁ କରିକି କପିଟା ଦବା ପାଇଁ, ଏଫଆଇଆର କପି। ସେଟା କଣ ହାରାସମେଣ୍ଟ?
ତାପରେ ମୁଁ ବସିକି ଚାହିଁକି ବସି ଭାବିଲି, କେତେ ଟାଇମ୍ ଲାଗିବ? ଏପଟେ ବଡିରେ ଟେମ୍ପରେଚର ଅଛି, କେତେ ଟାଇମ୍ ନା 10-15 ମିନିଟ୍ ଆପଣ ବସନ୍ତୁ। ବହୁତ କାଜୁଆଲି କହୁଛନ୍ତି ସେମାନେ କି ଜଷ୍ଟ ଖାଇବାକୁ ଯାଇଛନ୍ତି, ଖାଇବାକୁ ଯାଇଛନ୍ତି। ତା ଜାଗାରେ ଆଉ ଜଣେ ରହିବ ନା ରହିବନି? ମୁଁ ଖାଇବାକୁ ମନା କରୁନି। ସେ ଜାଗାରେ ଥାନାରେ କଣ ଜଣିଏ ସେ ଏଫଆଇଆରଟା ଲେଖିବା ପାଇଁ କଣ ଜଣିଏ ହିଁ ଅଛି? ତାପରେ ଗଲା ପରେ ମୁଁ ତାପରେ ସେଠି ପହଞ୍ଚିଲା ପରେ ହଉ ଠିକ ଅଛି, ତାପରେ ଷ୍ଟେସନ ଡାଇରେକ୍ଟରକୁ କହିଦଉଛନ୍ତି ସେଇଟା। ତାମାନେ କେତେ ମୂର୍ଖ ବନଉଛନ୍ତି ଆପଣ ଦେଖନ୍ତୁ।
ଜଣେ ସୋସିଆଲ ମିଡିଆରେ ଆପଣଙ୍କୁ ଡିଫେମ୍ କରାଯାଉଛି, ସ୍ଲାଙ୍ଗସ କୁହାଯାଉଛି। ଯେତେବେଳେ ଆପଣ ଅଭିଯୋଗ ନେଇକି ଆସୁଛନ୍ତି, ସାଇବର ଥାନାକୁ ଆସୁଛନ୍ତି, ସେଠି ଗୋଟେ ଏଫଆଇଆର କରିଦେଲେ ଅସୁବିଧା ମ୍ୟାଡାମ କୋଉଠି ରହିବ?
କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଏଫଆଇଆର କରିକି ତ ରେଜିଷ୍ଟର କରିବା, ଏଇଟା ଗୋଟେ ସମସ୍ତଙ୍କର ଅଧିକାର ପାଇବା କଥା। ଥାନାରେ ଏଇଟା ପ୍ରାଇମେରୀ ଷ୍ଟେପ୍। ତମେ ଇନଭେଷ୍ଟିଗେସନ ପର କଥା, କିନ୍ତୁ ଜଣେ ଏଫଆଇଆର କରିବାକୁ ଆସିଲା ମାନେ ସମ୍ମାନର ସହିତ ତାର ଏଫଆଇଆରଟା ନବ, ରେଜିଷ୍ଟର କରିବ, ରେଜିଷ୍ଟର କରି ତାକୁ କପି ଦବ। ଏଫଆଇଆର ପଡିଯାଉଛି। ହଁ, ଆଉ ଗୋଟେ ବଡ କଥା, ସେ କହିଲେ କି ଆମର ଥାନାରେ ରେଜିଷ୍ଟର ମାନେ ରେଜିଷ୍ଟର କରିବାକୁ ଷ୍ଟାଫ ବହୁତ ମାନେ କମ ଅଛନ୍ତି। ତାର ମାନେ ଆପଣ ମତେ କହିଲେ ଷ୍ଟାଫ ନାହାନ୍ତି, ସେଟା ତମ ପ୍ରୋବ୍ଲେମ ନା, ତମ ଡିପାର୍ଟମେଣ୍ଟ ପ୍ରୋବ୍ଲେମ, ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ। ମୁଁ କାହିଁ ଗୋଟେ ଇଏ ହିସାବରେ ଆପଣ ଇଏ ହିସାବରେ ଆଇନଜୀବୀ କି କଣ ସେ ସବୁ, ମୁଁ ଗୋଟେ ସିଟିଜେନ ହିସାବରେ କାହିଁକି ଏଇଟା ମାନେ ମୁଁ ନେବି?
ଯଦି
ମୋର ଏଇଟା ପାଇବା କଥା, ଏଇଟା ମୋ ରାଇଟ୍ସ, ଏଇଟା ମୋ ରାଇଟ୍ସ। ମୁଁ ପାଇବି, ଥାନାକୁ ଯିବି, ଏଫଆଇଆର ଦେବି, ମତେ ତମେ ରେଜିଷ୍ଟର କପି ଦବ, ଦବ ହିଁ ଦବ। ଏଇଟା ମୋ ରାଇଟ୍ସ। ମୁଁ ପାଇଲିନି କାହିଁକି? ଏଇଟା ପାଇଲି କି ମୁଁ?
ଏଇଭଳିଆ କାରଣ ଯୋଗୁଁ ମ୍ୟାଡାମ ଭରତପୁର ଇନସିଡେଣ୍ଟ ହେଲା ବୋଲି ଆପଣ ଭାବୁଛନ୍ତି?
ଭରତପୁର ଇନସିଡେଣ୍ଟଟା ହେଲା ଏଇ କାରଣ ପାଇଁ ହେଇଛି, ମୋ ସହିତ ହେଲା। ମୁଁ କେବେ ବି କହିବିନି ସେ ଝିଅର ପର୍ସନାଲକୁ ପଳେଇଲେ ଯୋଉ। ଆପଣ ମତେ କୁହନ୍ତୁ, ସେ ଝିଅ ପିଇଥିଲା, ସମସ୍ତଙ୍କର ପର୍ସନାଲ ଲାଇଫ ଅଛି ଆଜ୍ଞା। ପର୍ସନାଲ ଲାଇଫକୁ ତମେ ଆଣିକି ଏ ସବୁରେ ସବୁଥିରେ ଗୁନ୍ଥି ଦବ, ସେଇଟା ଠିକ ଜିନିଷ ନୁହେଁ। ଯଦି ତାର ପର୍ସନାଲ ଲାଇଫକୁ ତମେ ଚରିତ୍ର ସଂହାର କରିକି ଆଜି କହିଲ, ଆଜି ମୋ କଥାରେ କଣ ହେଲା ଆଜ୍ଞା? ମୁଁ ଆଜିକାଲି ପିଇକି ବୋଧେ ଆସିଥିଲି, ପୁରା ମାତାଲ ହେଇକି ଆସିଥିଲି, ମତେ ଦେଖିଦେଲେ ନା କଣ କହିବାକୁ ସେ ଚାହୁଁଛନ୍ତି? ମୁଁ ପିଇଥିଲି କି କାଲି? ମୁଁ ତ ସୁସ୍ଥ ମସ୍ତିଷ୍କରେ ଆସିଥିଲି, ମୋ ଫ୍ୟାମିଲି ଲୋକ ବି ଥିଲେ। ତାହେଲେ ଆପଣ କୁହନ୍ତୁ, ତାମାନେ କଣ କହିବା ପାଇଁ ଚାହୁଁଛନ୍ତି? ତମେ କରିପାରିବନି, କାମ କରିପାରିବନି, ସେ ବଲଟା ଆଉ ଗୋଟେ କୋର୍ଟକୁ ଫିଙ୍ଗିଦବ। ଯଦି ପୋଲିସ କାମ କରିପାରିବନି, ସେ ବଲଟା ଫିଙ୍ଗିଦବ, ଯିଏ ଆସିଥିଲା କମ୍ପ୍ଲେନ କରିବାକୁ ତାର ଦୋଷ।
ମ୍ୟାଡାମ, ଆପଣ ଏଥିରେ ମୁଖ୍ୟ ଥାନା ମାନେ ଥାନାର ମୁଖ୍ୟଙ୍କ ସହିତ କଥା ହେଲେ, ଆଲୋଚନା କଲେ?
ଆଜି ମୁଁ ଏବେ କଥା ହେଲି, ସେ କହିଲେ କି ନାଇଁ, ସେ ବୁଝିପାରିଲେନି, ଡରିଗଲେ। ମୁଁ ଭାବି ପାରୁନି, ଥାନାରେ ଯଦି ଥାନା ଅଧିକାରୀ ଡରିଯିବେ ତାହେଲେ ଆମେ କଣ ହବୁ? ଆମେ ତ ଡରିକି ଆସିଥିଲୁ, ସିଏ ଡରି ଯାଉଛନ୍ତି।
ଯଦି ଭୁବନେଶ୍ୱର ଛାତିରେ ଏଇ ଅବସ୍ଥା, ତାହେଲେ ଉପାନ୍ତ
ଭୁବନେଶ୍ୱର ଛାତିରେ ଏଇ ଅବସ୍ଥା, ଆପଣ ଉପାନ୍ତ ଅଞ୍ଚଳ କଥା ଚିନ୍ତା ମାନେ ଆପଣ ଇମାଜିନ କରିପାରିବେନି।
କେତେ ହେଲେ ଆଉ ପୁଲିସ ସୁଧୁରିବ, ବ୍ୟବହାର ଠିକ କରିବ?
ପୋଲିସ କେତେ ହେଲେ ସୁଧୁରିବ ସେଇଟା ସିଏ, ମୁଁ ତ ଭାବୁଛି ଗଭର୍ଣ୍ଣମେଣ୍ଟ ଫାଷ୍ଟ ଏଟା ପାଇଁ ଉତ୍ତରଦାୟୀ ରହିବା କଥା।
ଆଉ ଏଇ ଗୋଟିଏ ଗୋଟିଏ ଅଫିସର ଗୋଟେ ଥାନା ଯୋଗୁଁ ସମସ୍ତେ ବଦନାମ ହଉଛନ୍ତି ବୋଲି ଭାବୁଛନ୍ତି ନା ନାଇଁ? କିଛି ଭଲ ଅଫିସର ବି ଅଛନ୍ତି।
ଶୁଣନ୍ତୁ, କିଛି ଭଲ ଅଫିସର ଯୋଉ କୁହାଯାଏ, ଗୋଟେ ମୁଁ କଣ କହିବି ଆପଣ, ଗୋଟେ ମାନେ ଅମୃତ ଭିତରେ ଗୋଟେ ଡ୍ରପ୍ ବିଷ ଯଦି ପଡିଯିବ, ପୁରା ଗଲା, ଫିନିଶ୍ଡ। ଏଇ କିଛି ଜଣଙ୍କ ପାଇଁ ଭଲ ଅଫିସର ମାନେ ବି ସେଇ ଗୋଟେ ଗ୍ରୁପ ନା, ପୋଲିସ ଡିପାର୍ଟମେଣ୍ଟ ସେଇ ଗୋଟେ ଗ୍ରୁପ ହିଁ ପୁରା ଡିପାର୍ଟମେଣ୍ଟ ବଦନାମ ହଉଛି। କିନ୍ତୁ ଆମେ କରିବାକୁ ନ ଚାହିଁଲେ ବି କିନ୍ତୁ କରାଯିବ କଣ?
ମ୍ୟାଡାମ, ଏଇ ଯୋଉ ବ୍ୟବହାର ଆପଣ ସହିଲେ, ଆକୁ ନେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେବେ, କୋର୍ଟକୁ ଜଣେଇବେ?
ଶୁଣନ୍ତୁ, ମତେ ଯଦି ଯାହା ନାଁରେ ମୁଁ କମ୍ପ୍ଲେନ ଦେଇଛି, ମୁଁ କହିଛି ଆଇଡି, ତାଙ୍କ ଇନଭେଷ୍ଟିଗେସନ ତାଙ୍କ କାମ। ଯଦି ତାଙ୍କୁ ଆରେଷ୍ଟ କରା ନଯାଏ, ନ ଅଣା ନଯାଏ, ମୁଁ ଏତିକି ଯେ ତମେ ଇନଭେଷ୍ଟିଗେସନ ତା ବାଟରେ ଚାଲିଲା, ସେମିତି ରହିଯାଏ। ଆରେଷ୍ଟ କରିବ, ଆରେଷ୍ଟ କରିବେ। ଯଦି ନ କରିବେ ତାହେଲେ ମୁଁ ଚୁପ୍ ରହିବିନି, ନିଶ୍ଚିତ ଭାବରେ ଭିଡ଼ିବି। ନହେଲେ ଆଗାମୀ ଦିନରେ ମୁଁ କୋର୍ଟର ଦ୍ୱାରସ୍ଥ ହେବି କି କଣ ହେବି, ମୋ ଦଳର ବି ସପୋର୍ଟ ଅଛି ମୋ ସହିତ। ଆଜି ମୁଁ ଏକା ଆସିଛି, that means ନୁହେଁ କି ଦଳ ନାହିଁ। ଦଳ ମୁଁ କହିଛି କି ମୁଁ ଇଣ୍ଡିଭିଜୁଆଲି ଯିବା ପାଇଁ ଚାହୁଁଛି, କଣ ହଉଛି ଥାନାରେ ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି।
ଆବଶ୍ୟକ ପଡ଼ିଲେ ସାଇବର ଥାନା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଏବେ ମ୍ୟାଡାମକୁ ଡାଇରେକ୍ଟ କହିଛି କି ମତେ ଆରେଷ୍ଟ ହବାର ଦରକାର ଅଛି, ମିନ୍ସ ଦରକାର। ମୁଁ ସେଇଟା ହିଁ ଡିମାଣ୍ଡ କରିଛି, ଆରେଷ୍ଟ ହବାର ଅଛି ଆଉ ଷ୍ଟ୍ରିକ୍ଟ ଆକ୍ସନ ନେବାର ଅଛି।
ଓକେ, ଯୋଉ ଭରତପୁରରେ ଘଟଣାଟି ଘଟିଲା, ଯାହାକୁ ନେଇକି କମିଶନରେଟ ପୁଲିସ ସାରା ଭାରତରେ ବଦନାମ ହେଲା, ସେ ଜିନିଷ ପୁଣି ଥରେ କେମିତି ରିପିଟ୍ ହେବାକୁ ଲାଗୁଛି। ଜଣେ ମହିଳା ଯେତେବେଳେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ କିଭଳି ଭାବେ ନିର୍ଯାତନା ଦିଆଯାଇଛି, ସେ ଘଟଣାକୁ ସ୍ପଷ୍ଟ ଭାବରେ କହୁଥିଲେ କଂଗ୍ରେସର ମୁଖପାତ୍ର। ତେବେ ଯେଉଁ ଅଭିଯୋଗ ସେ କରିଛନ୍ତି, ଯଦି ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସାଇବର ଥାନାକୁ ଆଗାମୀ ଦିନରେ କାଠଗଡ଼ାକୁ ଭିଡ଼ିବେ ବୋଲି ଧମକ ଦେଇଛନ୍ତି। କ୍ୟାମେରାମ୍ୟାନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।